ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର କବିସୂର୍ଯ୍ୟନଗର ଠାରେ 32 ତମ ବିଦ୍ୟାଳୟ ସ୍ତରୀୟ ଖେଳକୁଦ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କବି ସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟର ଅବସରପ୍ରାପ୍ତ କ୍ରୀଡ଼ା ଅଧ୍ୟାପକ ପୀତବାସ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ଓ ମଶାଲ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିଦ୍ୟାଳୟର ସଭାପତି ରାମଚନ୍ଦ୍ର ସାହୁ ସଭାପତିତ୍ୱ କରିବା ସହିତ ଶିଶୁଙ୍କୁ କ୍ରୀଡ଼ାର ଆବଶ୍ୟକତାକୁ ବୁଝାଇଥିଲେ। ବିଦ୍ୟାଳୟର ସମ୍ପାଦକ ମିହିର କୁମାର ଶତପଥୀ ଉପସ୍ଥିତ ରହି ଶିଶୁଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଯୁଗ୍ମ ସମ୍ପାଦକ ବୁଲୁ ପଲେଇ କ୍ରୀଡ଼ା କିପରି ଶିଶୁର ସର୍ବାଙ୍ଗୀନ ବିକାଶ କରିଥାଏ ତାହା ସୁନ୍ଦର ଭାବେ ଉପସ୍ଥାପନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ସ୍ୱାଇଁ ଖେଳକୁଦ ସମାରୋହର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଧରଣୀଧର ଷଡ଼ଙ୍ଗୀ ଗୁରୁଜୀ ଓ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଶାନ୍ତନୁ କୁମାର ହୋତା କ୍ରୀଡ଼ା ପରିଚାଳନା କରିବା ସହିତ ସବିତା ରାଣୀ ଦେବୀ ଗୁରୁମା ପରିଚୟ ପ୍ରଦାନ କରିଥିଲେ ଓ କ୍ରୀଡ଼ା ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା, ଶିଶୁ ଓ ବାହନ ଚାଳକ ଭାଇମାନେ ସହଯୋଗ କରିଥିଲେ। Bureau report, viral news.